କେବଳ ସରକାର ବଦଳିଛି ନା କେବଳ ଅଫିସ ଫଫିସ ସବୁ ବଦଳି ଯାଇଛି? ହଁ, ରଙ୍ଗ ବଦଳି ଥାଇପାରେ, ଭିତରେ କ'ଣ ଢଙ୍ଗ ବଦଳି ଯାଇଛି? କଥା ଏଠି ପଡ଼ିଛି ଯେ ଆମେ ଯେଉଁ ବିଜେଡ଼ି ହଉ, କଂଗ୍ରେସ ହଉ, ଯେଉଁ ପ୍ରତିବାଦ କରୁଛନ୍ତି, ବିଜେଡ଼ି କେବେ ସ୍ୱପ୍ନରେ ଭାବିଥିଲା କି ବିରୋଧୀ ଦଳରେ ଆସିକି ଏଭଳି ଚିଲେଇବ? ତାଙ୍କର ବଡ଼ ବଡ଼ ନେତା ଅରୁଣ ସାହୁ, କଥା କୁଆଳିଆ ନେତା ବବି ଦାସ ଭଳି, ପ୍ରମିଳା ମଲ୍ଲିକ ଭଳି ନେତା ସବୁ କେବେ ଭାବିଥିଲେ କି ଯେ ଆମେ ଦିନେ ବିରୋଧୀ ଦଳରେ ଆସିବୁ? କାହିଁକିନା ସେମାନେ ସରକାର, ସେମାନେ ରାଜନୀତି ଆରମ୍ଭ କରିବା ଠାରୁ ବିଜୁ ଜନତା ଦଳ ସହିତ ଜଡ଼ିତ ହୋଇକି ଅଛନ୍ତି। ଆଜି ବିଜୁ ଜନତା ଦଳ ସରକାର ଥିଲାବେଳେ ସେମାନେ ଥିଲେ, ସରକାର ଦେଖୁଥିଲେ। ମାତ୍ର ଆଜି ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ଆମେ ଦେଖୁଥିଲେ ଗୋଟେ ଭଲ କଥା ଗୋଟେ, ଯେତେବେଳେ ବିଜୁ ଜନତା ଦଳ ସେଠି ଗାନ୍ଧୀ ମାର୍ଗରେ ଯେଉଁ ଧାରଣା ଦେଉଥିଲା, ପ୍ରତିବାଦ କରୁଥିଲା, ସେତେବେଳେ ସେ ପାଣି ପାଇଁ ଯେଉଁ 100 ଦିନ ହେଲା ବସିଥିଲେ, ସେ କର୍ମଚାରୀ କ'ଣ କହିଲେ? କହିଲେ, ତମ ସରକାରରେ କ'ଣ କରୁଥିଲ? ତମେ ଆମ ପାଇଁ କ'ଣ କରିଛ? ଲଜ୍ଜା ଲାଗିବା କଥା ଏ କଥା, ଏ ଲଜ୍ଜା ଲାଗିବା କଥା। କଥା ପଡ଼ିଛି ଯେ 24 ବର୍ଷ ଗୋଟିଏ ଘାକୁ କ'ଣ ଗୋଟିଏ ବର୍ଷରେ ପୂରଣ କରିହେବ, ଭଲ କରିଦେବ? ତେଣୁ ମୋହନ ସରକାର ଯେହେତୁ ବିଜେପି 24 ବର୍ଷ ହେଲା ସରକାର କରିନଥିଲା, ପ୍ରଥମ ସରକାର କରିଛି। ତେଣୁ ସେ ସରକାର କଲା ପରେ ବର୍ତ୍ତମାନ ସିଏ କାମ କରିବେ, କରୁଛନ୍ତି। କିନ୍ତୁ କ'ଣ ସିଏ ଯେଉଁ ପାଣ୍ଡିଆନ ଯେଉଁ କଥା କାମ କରୁଥିଲେ ସେଇ କାମ କରିବେ କି? ପାଣ୍ଡିଆନ ଯେମିତି ବିଜୁ ଜନତା ଦଳକୁ ଚଳାଉଥିଲା, ସେମିତି କ'ଣ ମୋହନ ମାଝୀ କି ମୋହନ ମାଝୀ ସେମିତି ଗୋଟେ ପାଣ୍ଡିଆନ କାହାକୁ ରଖିଛନ୍ତି ଚଳେଇବେ କି? ତା କଥାରେ ଚାଲିବ ସରକାର? ଏଠି ଗୋଟେ ମିଳିତ ଭାବରେ ସରକାର ଚାଲୁଛି। ବିଜେପିର ସେମିତି କେହି ଗଡ଼୍ ଫାଦର ନାହାନ୍ତି। ନବୀନ ବାବୁ ଏଠି ବିଜୁ ଜନତା ଦଳର ଗଡ଼୍ ଫାଦର। ଆଉ କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସର କାମ ହେଲା କେବଳ ବିରୋଧୀ ଦଳର ରହିବା। ଆଜି ଏଇଭଳି କାମ କରିକି କେନ୍ଦ୍ରରେ 11 ବର୍ଷ ହେଲା ରହିଲେଣି, ରାଜ୍ୟରେ ବର୍ତ୍ତମାନ 25 ବର୍ଷ ହେଲା ରହିଲାଣି। କାହିଁକି କଂଗ୍ରେସକୁ ଲୋକ ଭୋଟ ଦେଉନାହାନ୍ତି? ସେ ଆତ୍ମଚିନ୍ତନ କରିବା ଦରକାର। ତେଣୁ ଭୋଟ ପାଇବ କେମିତି? କେବଳ ବିରୋଧୀ ଦଳରେ ରହିକି କଂଗ୍ରେସ ଖୁସି, ଆହୁରି ବି 10 ବର୍ଷ ଖୁସି ହେବ। କାହିଁକିନା ରାଜ୍ୟରେ ଯଦି ଆମେ ଉଦାହରଣ ନେବା, କେଜରିୱାଲ ସରକାର, ଶୀଲା ଦୀକ୍ଷିତକୁ ହରେଇ କେଜରିୱାଲ ଯେତେବେଳେ ରାଜ୍ୟ ଦିଲ୍ଲୀରେ ସରକାର କଲେ, 10 ବର୍ଷ ଗଲା। 10 ବର୍ଷ ପରେ କେଜରିୱାଲ ବିଦା ହେଇ ସେଠି ବିଜେପି ସରକାର ହେଉଛି। ଆଜି ମୋହନ ମାଝୀ ଯେଉଁ ସରକାର ଗଠନ କରିଛନ୍ତି ବା ବିଜେପି ଯେଉଁ ସରକାର ଗଠନ କରିଛି ରାଜ୍ୟରେ, ସିଏ 10 ବର୍ଷ। ବିଜେଡ଼ି କ'ଣ ଆରମ୍ଭ ହେଲା ଏଇ ଯେଉଁ ଏବେ ତୁମେ ଦେଖିଲ, ଇଏ ଆରମ୍ଭ 10 ବର୍ଷ ପର୍ଯ୍ୟନ୍ତ ଏମିତି ବିରୋଧୀ ଦଳରେ ରହିବେ। ଆଉ ଯେଉଁ କହୁଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଉଡ଼ି ଉଡ଼ି ଆସିବ, ବର୍ତ୍ତମାନ ବିଜେଡ଼ି ପଞ୍ଚାୟତ ବୁଲିକି ଦେଖୁ ତାଙ୍କର ଭୋଟ ସଂଖ୍ୟା କେତେ ଅଛି। 30% କି 20% ବି ନଥିବ। ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେଣୁ ଯେତେବେଳେ ରାଜ୍ୟରେ ସରକାର ଅଛନ୍ତି, ବିଜେପି ସରକାର କରୁଛି, ମୋହନ ମାଝୀ ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ତମେ ସରପଞ୍ଚ ହେଲା ପରେ ତମକୁ କାମ କରେଇଦେବେ ତ? ତେଣୁ ଯିଏ ଯେଉଁ ପଞ୍ଚାୟତରେ ଯେଉଁ ଲୋକ ସବୁ ବୋକା ଅଛନ୍ତି, ବିଜେଡ଼ିକୁ ଭୋଟ ଦେଇକି ବିରୋଧୀ ଦଳରେ ରହିକି ହୋ ହାଲା କରିବେ ତାଙ୍କ ଭଳି। ତେଣୁ ଇଏ ସେ କାମ ସେ କରିବେ ନାହିଁ କେବେ। ତେଣୁ ଏଠି ଯେଉଁ ପ୍ରହସନ ଚାଲିଛି ବର୍ତ୍ତମାନ, ଯେଉଁ ଦରଦାମ ବୃଦ୍ଧି, ଦରଦାମ ଯେତେବେଳେ ବୃଦ୍ଧି ହେଇଯାଏ, ସେତେବେଳେ ଦଳେ ଆମର ଏଠି କଥା କୁଆଳିଆ ସାମ୍ବାଦିକ, କଥା କୁଆଳିଆ ବୁଦ୍ଧି ବିକିକି ଜୀବିକା କରିବା ବୁଦ୍ଧିଜୀବୀ ଚିଲାନ୍ତି, ଦର ବଢ଼ିଗଲା, ଦର ରେଟ୍ ବଢ଼ିଗଲା। ବର୍ତ୍ତମାନ ତ ଡାଲି କେଜି 120 ଟଙ୍କା, ତମର ତେଲ କେଜି, ସୋରିଷ ତେଲ କେଜି 165 60 ଟଙ୍କା, ଆଳୁ କେଜି, ଆଳୁ 50 ଟଙ୍କାରେ 3 କେଜି, 20 ଟଙ୍କା ଆଳୁ କେଜି କେଉଁଠି, 15 ଟଙ୍କା ଆଳୁ କେଜି କେଉଁଠି, ପିଆଜ 20 ଟଙ୍କା, ରସୁଣ 100 ଟଙ୍କା, ଅଦା 60 ଟଙ୍କା। ଆଉ କେତେ ଶସ୍ତା ପାଇଥାନ୍ତ କି? ତେଣୁ ରେଟ୍ ଠିକ୍ ଅଛି, ରେଟ୍ ସମୟ ଅନୁସାରେ ବଢ଼େ। ସେ ବିଜେଡ଼ି ସମୟରେ ମଧ୍ୟ ରେଟ୍ ଆକାଶ ଛୁଆଁ ହେଇଛି। ତେଣୁ ବିରୋଧ କରିବା ପାଇଁ ପ୍ରସଙ୍ଗ ନେଇକି ବିରୋଧ କରିବା ଦରକାର। ଯେମିତି ରାଜ୍ୟରେ ଗୋଟେ କେଉଁଠି ନା କେଉଁଠି ଲାଗୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ମାନେ ବାରମ୍ବାର ହତ୍ୟା, ରେପ୍ ଆଣ୍ଡ ଏସବୁ ଅଛି। ତେଣୁ ଏ ବାବଦରେ ବିଜୁ ଜନତା ଦଳ ଇସ୍ୟୁ କରିବା ଦରକାର। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ତାଙ୍କର ନିଷ୍ପତ୍ତି କରନ୍ତୁ, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ, ତାଙ୍କର ପାଣ୍ଡିଆନ ବଡ଼ ନା ନବୀନ ବାବୁ ବଡ଼, ତାଙ୍କ ନେତା ନବୀନ ବାବୁ ନା ପାଣ୍ଡିଆନ? ତେଣୁ ଏ କଥାକୁ ନେଇକି ଆଗେ ତାଙ୍କ ବିଜୁ ଜନତା ଦଳର ନିଷ୍ପତ୍ତି ହଉ। ନବୀନ ବାବୁ ନବୀନ ବାବୁ କହି ଭିତରେ ଯାଇକି ଅନ୍ଧାର କୋଠରୀ ଭିତରେ ପାଣ୍ଡିଆନ ଗୋଡ଼ ତଳେ ପଡ଼ିଆ, ପାଣ୍ଡିଆନକୁ ସର୍ବା ସର୍ବେ ତାଙ୍କରି କଥା ନିର୍ଦ୍ଦେଶ ପାଳନ କରିବା, ଇଏ ହେଉଛି ମାନେ ନବୀନ ବାବୁଙ୍କୁ ଅପମାନ ହେଉଛି। ତେଣୁ ଯଦି ନବୀନ ବାବୁ ସଭାପତି, ନବୀନ ବାବୁ ସର୍ବେସର୍ବା, ତେଣୁ ନବୀନ ବାବୁ ନିଜେ ଆସିକି ବିରୋଧୀ ଦଳର ଭୂମିକା ନିଭାନ୍ତୁ। ମାନେ ସଚିବାଳୟଠୁ ଆରମ୍ଭ କରି ବାହାରେ ବି ନିଜେ ତାଙ୍କର ମତ ରଖନ୍ତୁ। ବିରୋଧୀ ଯେମିତି କେବଳ ତାଙ୍କର ଯେଉଁ ନେତା ମନ୍ତ୍ରୀକି ଛାଡ଼ି ଦେଇକି, ଯେଉଁ ପୂର୍ବରୁ ଥିଲେ ଆଉ ବିଧାୟକକୁ ଛାଡ଼ି ଦେଇକି ନବୀନ ବାବୁ ଘରେ ଚୁପ୍ ବସିକି ବିରୋଧ କରିବା, ଏ ବିରୋଧୀ ଦଳର କାମ କରିବା, ଇଏ ହେଉଛି ଗୋଟେ ପ୍ରହସନ ବୋଲି ମୁଁ କହିବି।